ଘଟଣାସ୍ଥଳକୁ ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳକୁ ଆସୁଛନ୍ତି। କିଛି ସମୟ ମଧ୍ୟରେ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସ୍ଥିତିର ସମୀକ୍ଷା କରିବେ, କ'ଣ ଅବସ୍ଥା ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ ସେହି ସ୍ଥାନରେ, କିନ୍ତୁ ରେଳମନ୍ତ୍ରୀ ଆସି ପହଞ୍ଚିବେ। କିଛି ସମୟ ପୂର୍ବରୁ ଆପଣ ସୂଚନା ମଧ୍ୟ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିଲେ ଯେ ମୁଁ ରେଳମନ୍ତ୍ରୀଙ୍କ ସହିତ କଥା ହୋଇସାରିଛି। ତେବେ ରେଳମନ୍ତ୍ରୀ ଆସି ଘଟଣାସ୍ଥଳରେ ପହଞ୍ଚିବେ। ଏୟାରଫୋର୍ସକୁ ମଧ୍ୟ ମୋବିଲାଇଜ୍ କରାଯାଇଛି। କିପରି ଅପରେସନକୁ ସଫଳତାର ସହିତ ଆଗକୁ ନିଆଯିବ, ତାକୁ ନେଇ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କରାଯାଇଛି। ମୃତ୍ୟୁ ସଂଖ୍ୟା ଏବେ ପର୍ଯ୍ୟନ୍ତ 50 ରହିଥିବା ବେଳେ ଆଉ ମୃତ୍ୟୁ ସଂଖ୍ୟା ନ ଆସୁ ଏମିତି ଆଶା ଆମେ କରିବୁ, କିନ୍ତୁ ଅନେକ ଗୁରୁତର ଆହତ ରହିଛନ୍ତି ସେହି ସ୍ଥାନରେ। ଏବଂ ବଡ଼ କଥା ହେଉଛି, ଅନେକ ଲୋକଙ୍କୁ ସହାୟତା ପହଞ୍ଚା ଯାଉଛି। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କିଛି ସମୟ ମଧ୍ୟରେ ସେହି ସ୍ଥାନରେ ପହଞ୍ଚିବେ, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି। ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବେ ନିଶ୍ଚୟ। ଘଟଣାସ୍ଥଳକୁ ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାସ୍ଥଳକୁ ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳକୁ ଆସୁଛନ୍ତି। କିଛି ସମୟ ମଧ୍ୟରେ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସ୍ଥିତିର ସମୀକ୍ଷା କରିବେ, କ'ଣ ଅବସ୍ଥା ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ ସେହି ସ୍ଥାନରେ, କିନ୍ତୁ ରେଳମନ୍ତ୍ରୀ ଆସି ପହଞ୍ଚିବେ। କିଛି ସମୟ ପୂର୍ବରୁ ଆପଣ ସୂଚନା ମଧ୍ୟ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିଲେ ଯେ ମୁଁ ରେଳମନ୍ତ୍ରୀଙ୍କ ସହିତ କଥା ହୋଇସାରିଛି। ତେବେ ରେଳମନ୍ତ୍ରୀ ଆସି ଘଟଣାସ୍ଥଳରେ ପହଞ୍ଚିବେ। ଏୟାରଫୋର୍ସକୁ ମଧ୍ୟ ମୋବିଲାଇଜ୍ କରାଯାଇଛି। କିପରି ଅପରେସନକୁ ସଫଳତାର ସହିତ ଆଗକୁ ନିଆଯିବ, ତାକୁ ନେଇ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କରାଯାଇଛି। ମୃତ୍ୟୁ ସଂଖ୍ୟା ଏବେ ପର୍ଯ୍ୟନ୍ତ 50 ରହିଥିବା ବେଳେ ଆଉ ମୃତ୍ୟୁ ସଂଖ୍ୟା ନ ଆସୁ ଏମିତି ଆଶା ଆମେ କରିବୁ, କିନ୍ତୁ ଅନେକ ଗୁରୁତର ଆହତ ରହିଛନ୍ତି ସେହି ସ୍ଥାନରେ। ଏବଂ ବଡ଼ କଥା ହେଉଛି, ଅନେକ ଲୋକଙ୍କୁ ସହାୟତା ପହଞ୍ଚା ଯାଉଛି। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କିଛି ସମୟ ମଧ୍ୟରେ ସେହି ସ୍ଥାନରେ ପହଞ୍ଚିବେ, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି। ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବେ ନିଶ୍ଚୟ। ଘଟଣାସ୍ଥଳକୁ ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।